ବିଦେଶରେ ଫସି ରହିଛନ୍ତି ଓଡ଼ିଆ ପୁଅ। ପରିସ୍ଥିତି ଏପରି ହୋଇଛି କି ଭିକ ମାଗି ସେ ଚଳୁଛନ୍ତି। ଅନ୍ୟପଟେ କତାରରେ ଫସି ରହିଥିବା ଭେଣ୍ଡିଆ ପୁଅକୁ ଉଦ୍ଧାର କରିବା ଲାଗି ମାର କାକୁତି ମିନତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗଙ୍ଗା ଡାକୁଆଙ୍କର ସାନ ପୁଅ ବିଷ୍ଣୁପ୍ରସାଦ ଡାକୁଆ ଗତବର୍ଷ କାମ କରିବାକୁ କତାର ଯାଇଥିଲେ।
ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ।
ଏକ କମ୍ପାନୀରେ ହେଲ୍ପର ଭାବରେ ସେ କାମ କରୁଥିଲେ। 2 ବର୍ଷର ଭିସା କହି ମାତ୍ର 6 ମାସିଆ ଭିସା ଦେଇ ଠିକାଦାର ସେଠାକୁ ପଠାଇ ଦେଇଥିଲା। ହେଲେ ଭିସା ଅବଧି ସରିବା ପରେ ବି ବର୍ଷେ ଯାଏଁ କାମ କରିଥିଲେ ସେ। ହେଲେ କମ୍ପାନୀ ତାଙ୍କୁ 6 ମାସର ଦରମା ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଇଥିଲେ। ଅନ୍ୟପକ୍ଷରେ କମ୍ପାନୀ କ୍ୟାମ୍ପରେ ଥିବାବେଳେ ତାଙ୍କର ଭିସା, ପାସପୋର୍ଟ ଏବଂ ମୋବାଇଲ ଫୋନ୍ ହଜିଯାଇଥିଲା।
ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ।
ବିନା ଭିସା ଏବଂ ପାସପୋର୍ଟରେ ଏଣେତେଣେ ବୁଲୁଥିବାରୁ ପୋଲିସ ତାଙ୍କୁ ଉଠାଇ ନେଇଥିଲା।
ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ।
2 ମାସ ଜେଲରେ ରଖିବା ପରେ ପୁଣି ଆଣି ଛାଡ଼ି ଦେଇଛି। ଏବେ ପାଖରେ ଟଙ୍କାଟିଏ ଅଛି ନା ଆସିବାକୁ କୌଣସି ରାସ୍ତା। ୟା ପାଖରୁ ତା ପାଖରୁ ମାଗିକି ଖାଇବା ଏବଂ ରାସ୍ତା କଡ଼ରେ ଶୋଇ ଜୀବନ କାଟୁଛନ୍ତି ସେ।
2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ।
ଏହା ସହିତ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟ ଜଣଙ୍କର ମୋବାଇଲରୁ ଭିଡିଓ କରି ନିଜର ପରିବାର ପାଖକୁ ପଠାଇଛନ୍ତି ସେ। ପୁଅର ଏ ଅବସ୍ଥା ଦେଖି ବାପା ମାଙ୍କର ଆଖିରୁ ଲୁହ ଶୁଖୁନି। ପୁଅକୁ ଫେରାଇ ଆଣିବା ଲାଗି ଦୁହେଁ ଗୁହାରି କରିଛନ୍ତି।
2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ ନାହିଁ, କିଛି ନାହିଁ। ମୁଁ ବିଷ୍ଣୁ ପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କଟକରୁ। ମୁଁ ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଡ଼ିଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଟା ଗାଡ଼ିରେ କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନତି କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାରକୁ ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଗୋଟେ ଉଦ୍ଧାର କରିକି ନିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଲୁ, ଟିକେ ଘଟଣା ସମ୍ପର୍କରେ କୁହନ୍ତୁ, ପରିବାର ଲୋକ ବର୍ତ୍ତମାନ କଣ କହୁଛନ୍ତି? ଏ ଗୋଟେ ଅତ୍ୟନ୍ତ ଦୁଃଖଦ ସମୟ ଏବଂ ଭିସା ଯେହେତୁ ତାଙ୍କ ପାଖରେ ନାହିଁ, ମୋବାଇଲ ଫୋନ ମଧ୍ୟ ନାହିଁ, ପାସପୋର୍ଟ ନାହିଁ, କିଛି ନାହିଁ, ସେ କିଭଳି ଭାବରେ ଓଡ଼ିଶା ଫେରିବେ ସେ ଦିଗରେ ପ୍ରଶାସନ ଏ ଖବର ଜାଣିଲାଣି କି ବା କଣ ବ୍ୟବସ୍ଥା କରାଯାଉଛି କି, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯଦି କହିବା ପ୍ରଶାସନ ପାଖରେ ତ ଖବର ପହଞ୍ଚି ସାରିଲାଣି। ଗତକାଲି ପରିବାର ଲୋକ, ଯିଏକି ବିଷ୍ଣୁ ପ୍ରସାଦଙ୍କ ପରିବାର ଲୋକ ମଧ୍ୟ ଯାଇଥିଲେ ଏବଂ ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରିଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯେମିତି ସୁରକ୍ଷିତ ଭାବରେ ବିଦେଶରୁ ପୁଅକୁ ଫେରାଇ ଅଣାଯିବ, ନିଜ ଭିଟାମାଟିକୁ କେମିତି ଫେରିବ ତାର ମଧ୍ୟ ବନ୍ଦୋବସ୍ତ କରୁଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି କହିବା, ଖଲିକୋଟ ଅଞ୍ଚଳରେ ଦାଦନ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି, ଯୋଉଟାକି ବାରମ୍ବାର ଏଭଳି ନଜର ଆସୁଛି, ଯେମିତିକି ଅଧିକ ରୋଜଗାର କରିବା ଆଶାରେ ନିଜ ଭିଟା ମାଟିରେ ଯୋଉ ରୋଜଗାର ମିଳୁନାହିଁ, ବାହାର ରାଜ୍ୟକୁ ବାହାର ଦେଶକୁ ମଧ୍ୟ ଯାଉଛନ୍ତି ଶ୍ରମିକମାନେ ଏବଂ ଠିକାଦାରଙ୍କ ସାହାଯ୍ୟରେ ମଧ୍ୟ ନେଉଛନ୍ତି ଏବଂ ଲକ୍ଷାଧିକ ବା ହଜାର ହଜାର ଟଙ୍କା ମଧ୍ୟ ଡିପୋଜିଟ କରି ଯାହା ଯାଉଛନ୍ତି ଏବଂ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ କଥା ହେଲା, ଯୋଉ ଠିକା ସଂସ୍ଥାକୁ ବିଦେଶକୁ ପଠେଇଥିଲେ, ତ ସେଇ ଚୁକ୍ତିନାମା କରିଥିଲେ ଯେ 2 ବର୍ଷ ପାଇଁ ସେ ଚୁକ୍ତିନାମା କରାଯାଇଥିଲା, 2 ବର୍ଷ ପରେ ହିଁ ସେ ଆସିବେ ଗାଁକୁ, ଭିଟାମାଟିକୁ ନିଜ ପଇସା ଫେରେଇ ଆଣିବେ। ତ କିନ୍ତୁ ତାହା ଠକାମି ଶିକାର ହୋଇଥିଲେ ଯେ 6 ମାସ ପରେ ତାର ଭିସା ସରିଯାଇଥିଲା, ଯୋଉ ଟୁରିଷ୍ଟ ଭିସା ଦେଇଥିଲେ ବୋଲି ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। 6 ମାସ ପରେ ଯେତେବେଳେ ଭିସା ଡେଟ୍ ସରିଯାଇଥିଲା, ସେ ସେତେବେଳେ ହଇରାଣରେ ପଡିଯାଇଥିଲେ, ଯୋଉଟା କି ପୋଲିସ ତାକୁ ଉଠାଇ ନେବାକୁ ବାଧ୍ୟ ହୋଇଥିଲା। ତ ଏଭଳି ସ୍ଥିତିରେ ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି ବାରମ୍ବାର, ଏଭଳି ରୋଜଗାର ଆଶାରେ ଯୋଉ ବାହାର ରାଜ୍ୟକୁ ଦାଦନ ମାନେ ଯାଆନ୍ତି, ତ ଏଭଳି ନିର୍ଯାତନା ଶିକାର ହେଉଛନ୍ତି।
ସିଲୁ, ସେ ଠିକା ସଂସ୍ଥା ବାବଦରେ ବର୍ତ୍ତମାନ କଣ କରାଯାଉଛି ତଦନ୍ତ ବା କଣ ସେ ଠିକା ସଂସ୍ଥା ବାବଦରେ ବର୍ତ୍ତମାନ ସୂଚନା ମିଳୁଛି? ଏବଂ ଯଦିଓ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରାଯାଇଥିଲା, କିନ୍ତୁ ସେ ମାତ୍ର 6 ମାସର ତାଙ୍କୁ ଦରମା ଦିଆଯାଇଛି, ସେ ବର୍ଷେ ପର୍ଯ୍ୟନ୍ତ କାମ ବି କରିଛନ୍ତି। ଏ ବାବଦରେ ଆଗକୁ କଣ କରାଯିବ ସେ ବାବଦରେ କିଛି ପୋଲିସ ପ୍ରଶାସନ ତରଫରୁ ବା ପରିବାର ଲୋକେ କିଛି ପୋଲିସ ପ୍ରଶାସନକୁ ଜଣାଇଛନ୍ତି କି ବା ତଦନ୍ତ ସେ ଦିଗରେ କିଛି କରାଯାଉଛି କି?
ନିହାତି ରୂପେ ଯଦି କହିବା, ପରିବାର ଲୋକ ତ ଲେବର ଶ୍ରମିକ ଅଫିସର ଛତ୍ରପୁର ଏବଂ ଏଡିଏମ କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ ଦେଲା ପରେ ମଧ୍ୟ ଛତ୍ରପୁର ଲେବର ଅଫିସର ମଧ୍ୟ ଚିଠି ଗୋଟେ କରିଛନ୍ତି ଯେ ଥାନା ଅଧିକାରୀଙ୍କୁ ୟା ଉପରେ ତଦନ୍ତ କରାଯିବ, କୋଉ ଠିକା ସଂସ୍ଥା କୋଉ ଠିକାଦାରଙ୍କ ମାଧ୍ୟମରେ ଯାଇଥିଲେ, ତାପରେ ତ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଜଣାପଡିବ। କିନ୍ତୁ ଗୋଟେ ପ୍ରକାର ଯଦି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ମଧ୍ୟ ରହିଛି ଯେ ଲେବର କମିଶନର ମଧ୍ୟ ଚିଠି ଲେଖି ସାରିଲେଣି ଅଲରେଡି ଯେ କେମିତି।
ଓକେ ସିଲୁ, ଆମେ ଆଶା କରିବା କି ଖୁବ୍ ଶୀଘ୍ର ସେ ଫେରି ଆସନ୍ତୁ ତାଙ୍କର ଭିଟାମାଟିକୁ। ପରିବାର ଲୋକ ମଧ୍ୟ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧନ୍ୟବାଦ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।